ନାଇଁ, ମୁଁ ଜାଣିବା ନ ଜାଣିବାର କଥା ନାହିଁ। ଏଠି ଜାଣିବା ନ ଜାଣିବା କାହିଁକି? ସିଏ ପଚାରିଲା କାର୍ଡ଼ ଦେଖାଉ, ସିଏ କ'ଣ ଅଛନ୍ତି ସେ ଆପଣ କମ୍ପ୍ଲେନ୍ ଦିଅନ୍ତୁ।
ଆଜ୍ଞା, ସେ ଲିକରରେ ଅଛନ୍ତି ବର୍ତ୍ତମାନ, ସେ ନିଶାରେ ଅଛନ୍ତି। ମୁଁ କୋଉ ନିଶାରେ ଅଛନ୍ତି?
ଆପଣ ଯାଆନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ।
ନାଇଁ, ତାହେଲେ
ହଁ, ମୁଁ କମ୍ପ୍ଲେନ୍ ଦେବି।
ଆପଣ ଯିବେ ତ ଯାଆନ୍ତୁ।
ନାଇଁ, ଆମେ ଯିବା ପାଇଁ କହୁନୁ, ଗୋଟିଏ ପ୍ରଶ୍ନ କଲେ ସେ ପେଲିଦେଲେ।
ନାଇଁ, ମୁଁ ଯିବାର ନାହିଁ। ମୋତେ ଆପଣ ଗୋଟିଏ ପ୍ରଶ୍ନ ପଚାରିବାର ଅଛି ଯେ ମୋତେ
ନାଇଁ, ମୁଁ ଏଠି ଆଜ୍ଞା ପ୍ରଶ୍ନର ଉତ୍ତର ଦେବା ପାଇଁ ନାହିଁ।
ନାଇଁ, ମୁଁ ବି ପ୍ରଶ୍ନ ଆପଣଙ୍କୁ ପଚାରୁନି, ମୁଁ ଗୋଟିଏ ଜିନିଷ ଖାଲି କହିବି।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ନାହିଁ।
ନା, ଆପଣ ପ୍ରଶ୍ନ ଉତ୍ତର ଦେବା ଦରକାର।
ଶୁଣିଲେ, ଅଧିକାରୀ ଅମିତାଭ ମହାପାତ୍ର, ମଙ୍ଗଳାବାଗ ଥାନାର ଆଇଆଇସି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି। ଏ ଯିଏ ମଦ ପିଇଛି ଡ୍ୟୁଟି କରିଛନ୍ତି, ସେମାନେ ବି ତାଙ୍କର ନାଁ କହିବା ପାଇଁ ସେମାନେ ବାଧ୍ୟ ନୁହନ୍ତି।
ସେମାନେ ମଦ ଖାଇକି ଡ୍ୟୁଟି କରିବେ, ସେଥିପାଇଁ
ସାମ୍ବାଦିକମାନଙ୍କୁ ଠେଲାପେଲି କରିବାର ତାଙ୍କର ଯେଉଁ ରୀତି ଅଛି, ତାଙ୍କର ଅଭ୍ୟାସ ଅଛି, ସେଇଟା ବରକରାର ରହିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅଧିକାରୀଙ୍କ କହିବା ଅନୁସାରେ ସେମାନେ ମଦ ଖାଇକି ଡ୍ୟୁଟି କରିବେ, ତା ଅର୍ଥ ସେ।
ମୁଁ ଅଶୋକ ବିଶ୍ୱାସ, district correspondent, new TV One India News। ଏମାନେ ମୋତେ ଧକ୍କା ଦେଲେ ଆଉ ଇଏ ବାବୁଙ୍କୁ ଧକ୍କା ଦେଲେ, ସାମ୍ବାଦିକ ଆପୁ ବାବୁଙ୍କୁ
ଉତ୍କଳ 24 ନ୍ୟୁଜ୍, ମୁଁ ହେଉଛି ନିଜେ ଓନର। ମୋତେ ମଧ୍ୟ ସେ ଧକ୍କା ଦେଲେ, ମୋତେ ID card ପୁଣି ମାଗୁଛନ୍ତି, ସେ ନିଜର ପରିଚୟ ନାହିଁ।
ଧକ୍କା ଦେଲେ, ଧକ୍କା ଦେଉଛନ୍ତି, ଅଣ୍ଡର ଆଲକୋହଲ ଡ୍ୟୁଟି କରିଛନ୍ତି। ଯେତେବେଳେ ଅଧିକାରୀ ମିଷ୍ଟର ମହାପାତ୍ର ଆଇଆଇସିକୁ କହିଲୁ, ସେ କହିଲେ ଆମେ ଜବାବ ଦେବା ପାଇଁ ଏଠି ନାହୁଁ। ଆମର କର୍ମରତ ଅଧିକାରୀ ବା କର୍ମରତ ଆମର ଯିଏ ଅଛନ୍ତି, ହାବିଲଦାର ଯିଏ ଡ୍ୟୁଟିରେ ଅଛନ୍ତି, ହୋମଗାର୍ଡ, ସେ ସମସ୍ତେ ମଦ ପିଇକି ଡ୍ୟୁଟି କରିବେ ବୋଧେ ଏଇଆ ତାଙ୍କର ଇଚ୍ଛା। ଠିକ ଅଛି, ଧନ୍ୟବାଦ।
ନାଇଁ, ମୁଁ ଜାଣିବା ନ ଜାଣିବାର କଥା ନାହିଁ। ଏଠି ଜାଣିବା ନ ଜାଣିବା କାହିଁକି? ସିଏ ପଚାରିଲା କାର୍ଡ଼ ଦେଖାଉ, ସିଏ କ'ଣ ଅଛନ୍ତି ସେ ଆପଣ କମ୍ପ୍ଲେନ୍ ଦିଅନ୍ତୁ।
ଆଜ୍ଞା, ସେ ଲିକରରେ ଅଛନ୍ତି ବର୍ତ୍ତମାନ, ସେ ନିଶାରେ ଅଛନ୍ତି। ମୁଁ କୋଉ ନିଶାରେ ଅଛନ୍ତି?
ଆପଣ ଯାଆନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ।
ନାଇଁ, ତାହେଲେ
ହଁ, ମୁଁ କମ୍ପ୍ଲେନ୍ ଦେବି।
ଆପଣ ଯିବେ ତ ଯାଆନ୍ତୁ।
ନାଇଁ, ଆମେ ଯିବା ପାଇଁ କହୁନୁ, ଗୋଟିଏ ପ୍ରଶ୍ନ କଲେ ସେ ପେଲିଦେଲେ।
ନାଇଁ, ମୁଁ ଯିବାର ନାହିଁ। ମୋତେ ଆପଣ ଗୋଟିଏ ପ୍ରଶ୍ନ ପଚାରିବାର ଅଛି ଯେ ମୋତେ
ନାଇଁ, ମୁଁ ଏଠି ଆଜ୍ଞା ପ୍ରଶ୍ନର ଉତ୍ତର ଦେବା ପାଇଁ ନାହିଁ।
ନାଇଁ, ମୁଁ ବି ପ୍ରଶ୍ନ ଆପଣଙ୍କୁ ପଚାରୁନି, ମୁଁ ଗୋଟିଏ ଜିନିଷ ଖାଲି କହିବି।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ନାହିଁ।
ନା, ଆପଣ ପ୍ରଶ୍ନ ଉତ୍ତର ଦେବା ଦରକାର।
ଶୁଣିଲେ, ଅଧିକାରୀ ଅମିତାଭ ମହାପାତ୍ର, ମଙ୍ଗଳାବାଗ ଥାନାର ଆଇଆଇସି, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି। ଏ ଯିଏ ମଦ ପିଇଛି ଡ୍ୟୁଟି କରିଛନ୍ତି, ସେମାନେ ବି ତାଙ୍କର ନାଁ କହିବା ପାଇଁ ସେମାନେ ବାଧ୍ୟ ନୁହନ୍ତି।
ସେମାନେ ମଦ ଖାଇକି ଡ୍ୟୁଟି କରିବେ, ସେଥିପାଇଁ
ସାମ୍ବାଦିକମାନଙ୍କୁ ଠେଲାପେଲି କରିବାର ତାଙ୍କର ଯେଉଁ ରୀତି ଅଛି, ତାଙ୍କର ଅଭ୍ୟାସ ଅଛି, ସେଇଟା ବରକରାର ରହିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଅଧିକାରୀଙ୍କ କହିବା ଅନୁସାରେ ସେମାନେ ମଦ ଖାଇକି ଡ୍ୟୁଟି କରିବେ, ତା ଅର୍ଥ ସେ।
ମୁଁ ଅଶୋକ ବିଶ୍ୱାସ, district correspondent, new TV One India News। ଏମାନେ ମୋତେ ଧକ୍କା ଦେଲେ ଆଉ ଇଏ ବାବୁଙ୍କୁ ଧକ୍କା ଦେଲେ, ସାମ୍ବାଦିକ ଆପୁ ବାବୁଙ୍କୁ
ଉତ୍କଳ 24 ନ୍ୟୁଜ୍, ମୁଁ ହେଉଛି ନିଜେ ଓନର। ମୋତେ ମଧ୍ୟ ସେ ଧକ୍କା ଦେଲେ, ମୋତେ ID card ପୁଣି ମାଗୁଛନ୍ତି, ସେ ନିଜର ପରିଚୟ ନାହିଁ।
ଧକ୍କା ଦେଲେ, ଧକ୍କା ଦେଉଛନ୍ତି, ଅଣ୍ଡର ଆଲକୋହଲ ଡ୍ୟୁଟି କରିଛନ୍ତି। ଯେତେବେଳେ ଅଧିକାରୀ ମିଷ୍ଟର ମହାପାତ୍ର ଆଇଆଇସିକୁ କହିଲୁ, ସେ କହିଲେ ଆମେ ଜବାବ ଦେବା ପାଇଁ ଏଠି ନାହୁଁ। ଆମର କର୍ମରତ ଅଧିକାରୀ ବା କର୍ମରତ ଆମର ଯିଏ ଅଛନ୍ତି, ହାବିଲଦାର ଯିଏ ଡ୍ୟୁଟିରେ ଅଛନ୍ତି, ହୋମଗାର୍ଡ, ସେ ସମସ୍ତେ ମଦ ପିଇକି ଡ୍ୟୁଟି କରିବେ ବୋଧେ ଏଇଆ ତାଙ୍କର ଇଚ୍ଛା। ଠିକ ଅଛି, ଧନ୍ୟବାଦ।